ଧନୀ? ମୋ ଭାଇ ସେଠି ଛିଡ଼ା ହେଇଛି, ପଚାରୁନାହାନ୍ତି ମୁଁ କେତେ ଧନୀ। ଧନୀ ବନି କୋଟିପତି, ଟୋକିପତି ହେଇଥିବି ନା କୋଟି। ଯେତେ ଭାଇ ସେତେ ଘର, କେହି ନୁହେଁ କାହାର। ଓଡ଼ିଆରେ ଗୋଟେ କଥା ନାହିଁ, ଯେତେ ଭାଇ ସେତେ ଘର, କେହି ନୁହେଁ କାହାର। ତେଣୁ ସମସ୍ତେ ନିଜ ନିଜର ଗୋଟେ କ'ଣ କି ରୋଜଗାରର ପନ୍ଥା ଏଇଟା, ସମସ୍ତେ ନିଜ ନିଜର କାମ କରିବେ। କିନ୍ତୁ ମୁଁ କହିବା କଥା, ଓଡ଼ିଶାରେ ଗୋଟେ କୋଅପରେସନ ନାହିଁ। ଯେମିତି ବାହାରେ ହିନ୍ଦୀରେ କିମ୍ବା ଅଲଗାରେ ସମସ୍ତଙ୍କର ଭିତରେ ଗୋଟେ କୋଅପରେସନ, ଓଡ଼ିଶାରେ କ'ଣ ଗୋଟେ ଗୋଡ଼ ଟଣା ଟଣି, କୋଅପରେସନ ନାହିଁ। ସେ ଚ୍ୟାନେଲ କରିଦେଲା ତ ମୁଁ ଆଉ ସେଠି କରିବିନି, ସେଠି କ'ଣ କି ମୋର ସେଠି ମୁଁ ଆଉ କରିପାରିବିନି, ମୋର ରେପୁଟେସନ ଖରାପ। ମୁଁ କହିବା କଥା, ଯିଏ ଯାହାର କରୁଛି, କିନ୍ତୁ ଗୋଟେ କୋଅପରେସନ, ନିଜ ନିଜ ଭିତରେ ଗୋଟେ ବନ୍ଧୁତା ରହିବା ଦରକାର ନାହିଁ? ଯଦି ସମସ୍ତେ ମିଶିକିରି ଗୋଟେ ଜିନିଷ କିଛି ନୂଆ ଇନୋଭେଟିଭ ଆଇଡିଆ କରି କରନ୍ତେ, ତାହେଲେ ମୋତେ ଲାଗୁଛି ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଯାନ୍ତା। ବହୁତ ଭଲ ପାଇବା ମାନେ ଯାହା ହଉ ଦର୍ଶକଙ୍କ ପାଇଁ, ଆମ ପାଇଁ ଯୋଉ ଭଲ ପାଇବା ରହୁଛି, ସେଇଟା ଆମ ପାଇଁ ଭାଗ୍ୟ। ଏଇଟା କୋଉ ଜନ୍ମରେ ପୁଣ୍ୟ କରୁଛୁ, ସେଇଟା ଭାଗ୍ୟ। ସତରେ ହୃଦୟରୁ କହୁଛି ଆଜ୍ଞା, ମାନେ କ୍ୟାମେରା ଲାଗିଛି ବୋଲି କହୁନି। ବହୁତ ଭଲ ପାଇବା ମିଳୁଛି ଆଜ୍ଞା, ବହୁତ ଭଲ ପାଇବା। ମତେ ବେଳେ ବେଳେ ହଉଛି ବୋଉ ମିଳିଗଲା କି ମତେ ଆଉ ଏତେ ଭଲ ପାଇବା।
ଆଜି ନାଲି ଏତେ କଣ ଦେଖାଯାଉଛନ୍ତି?
ମୋର ପ୍ରାୟତଃ ନାଲିଟା ମତେ କ'ଣ କି ନାଲିଟା ପିନ୍ଧିଲେ ମୁଁ ଟିକେ ଷ୍ଟେଜରେ ମତେ ଲାଗେ କି ମୁଁ ଟିକେ ଭଲ କରିପାରିବି, ମତେ ଲକି କଲର ଲାଗେ।
ନାଲି ମାନେ ଡେଞ୍ଜର ଆପଣ?
ନାଇଁ, ଡେଞ୍ଜର ନାଇଁ। ନାଲି ମୋର ଫେଭରେଟ କଲର ହଉଛି ନାଲି ଆଉ ଗ୍ରୀନ୍ ଆଉ ଗୋଟେ କ'ଣ ବ୍ଲାକ୍। ଏଇ ତିନିଟା ପିନ୍ଧିଲେ ମତେ, ୟେଲୋଟା ଭିଡ଼ିଓ ପାଇଁ।
ହଳଦୀ?
ଆଁ?
ହଳଦିଆ କଲର ଭଲ ଲାଗେ।
ହଳଦିଆଟା ଭିଡ଼ିଓରେ ହେଲେ ଭିଡ଼ିଓ ହିଟ୍ ହୁଏ ବୋଲି ସେ ଆମ ସବୁ କହୁଛନ୍ତି, ଟିକେ ଆଷ୍ଟ୍ରୋଲୋଜିକୁ ବିଶ୍ୱାସ କରେ ଆଉ।
ଆଷ୍ଟ୍ରୋଲୋଜି ପାଇଁ କେବଳ ହଳଦିଆ ପିନ୍ଧନ୍ତି, ନହେଲେ ନାହିଁ?
ସେ ହଁ, ହଳଦିଆ ପିନ୍ଧିଲେ ବି ଭଲ ହୁଏ ବୋଲି ସେ।
ସୁନାର ରଙ୍ଗ ବି ହଳଦିଆ। ସୁନା ଭଲ ଲାଗେ?
ଭଲ ଲାଗେ।
ସାମ୍ନାକୁ ଭାଇ।
ହଁ, ଭଲ ଲାଗେ।
ସୁନା ଭଲ ଲାଗେ।
ଭଲ ଲାଗେ।
ୟୁଟ୍ୟୁବର ଆଜିକାଲି ବହୁତ କମେଡିଆନ ବାହାରିଲେଣି, ସମସ୍ତେ ଆପଣଙ୍କୁ ମାନୁଛନ୍ତି, ଆପଣଙ୍କୁ ସମସ୍ତେ ଜନ୍ମ।
ନାଇଁ, ଜନ୍ମ କଣ, ମୁଁ କଣ ବୋଉ ନା କଣ ଜନ୍ମ କରେ? ନାଇଁ, ମୁଁ ଗୋଟେ ମାଧ୍ୟମ। କିଛି ଜଣ ମୋ ପାଖରେ କାମ କରିକି ବର୍ତ୍ତମାନ ତାଙ୍କର ନିଜସ୍ୱ କରୁଛନ୍ତି। ମୁଁ ଗୋଟେ ମାଧ୍ୟମ, ତେଣୁ ମୁଁ ଜନ୍ମ କହିବିନି। ସମସ୍ତଙ୍କର ଟ୍ୟାଲେଣ୍ଟ ଅଛି, କିନ୍ତୁ ଗୋଟେ ଜରିଆ ମୋ ପାଖରେ ଆସିଲା ପରେ କିଛିଟା ଜିନିଷ ସେମାନଙ୍କର ଗୋଟେ କନଫିଡେନ୍ସ ଆସିଯାଏ, କିଛିଟା କାମ ସେ ଶିଖିଯାଆନ୍ତି। ଆଉ ମୁଁ ସେମିତି କାହାକୁ ଜନ୍ମ କରିନି ସେଇଟା।
ଭାଇ, ଯେଉଁମାନେ ଆପଣଙ୍କୁ କାମ ଶିଖିକି ଅନ୍ୟ ନିଜର କାମ ଆରମ୍ଭ କରୁଛନ୍ତି, ଆପଣ ତାଙ୍କୁ ନେଇ କେତେବେଳେ କିଛି ଭାବିବା, ଖରାପ ଭାବିବା କି ଜେଲସ୍?
ନାଇଁ, ଜେଲସ୍ ନାହିଁ। ଦେଖନ୍ତୁ, କିଛି ଜଣ ଭଲ ସମ୍ପର୍କ ରଖିଛନ୍ତି, କିଛି ଜଣ ଆସିଲା ପରେ ଗୋଟେ କ'ଣ କି ସମ୍ପର୍କ ଖରାପ କରିକି ଗୋଟେ ୟୁଜ୍ କଲା ଭଳିଆ କରିଦେଇଛନ୍ତି। ଏଇଟା ଖରାପ ଲାଗେ କି ମୁଁ ବହୁତ ଇମୋସନାଲ, ମୁଁ ଗୋଟେ ମାନେ ଇମୋସନାଲ ଆଟାଚମେଣ୍ଟ, ଯିଏ ମୋ ସାଙ୍ଗରେ ଆସେ ମୁଁ ତା ସାଙ୍ଗରେ ଗୋଟେ ବଣ୍ଡିଙ୍ଗ, କି ଭାଇ କି ସାଙ୍ଗ ସାଥିରେ ଗୋଟେ ବଣ୍ଡିଙ୍ଗ ହୁଏ। ତାପରେ ଯେତେବେଳେ ସଡନଲି ସେମାନେ ଗୋଟେ ନିଜର ଯେତେବେଳେ ଟିକେ ପପୁଲାରିଟି ପାଇଲା ପରେ ଛାଡ଼ି ଦିଅନ୍ତି, ସେଇଟା ଗୋଟେ ଖରାପ ଲାଗେ। ଏମିତି ଜିଲସ୍ ତ ମୋ କାମ ମୁଁ ଜାଣିଛି ମୁଁ କ'ଣ କରିପାରିବି, ତ ମୋ ଉପରେ ମୋର ସେତିକି ମୋର ଭରସା ଅଛି କି ମୁଁ କିଛି କରିପାରିବି, କି ସବୁବେଳେ ନୂଆ ନୂଆ ଜିନିଷ କରିପାରିବି। ଯେପର୍ଯ୍ୟନ୍ତ ମୁଁ ସୁସ୍ଥ ଅଛି କିଛି ଭଲ କରିପାରିବି ବୋଲି ମୋର ବିଶ୍ୱାସ।
ପର୍ଯ୍ୟନ୍ତ ଆପଣଙ୍କ ଠାରୁ ଯେତେ ବି ଜଣ ଇନ୍ସପିରେସନ ହେଇକି ନିଜର ଚ୍ୟାନେଲ ଖୋଲିଛନ୍ତି, ତା ଭିତରେ ସମସ୍ତଙ୍କଠୁ କାହାକି ବେଶୀ ଭଲ ଲାଗେ ଆପଣଙ୍କୁ? କାହା content ଆପଣଙ୍କୁ?
ମତେ ସମସ୍ତେ ଭଲ ଲାଗନ୍ତି। ବଣ୍ଟି ଭଲ ଲାଗେ, ଇଭେନ୍ ରାଜୁ ବି ଭଲ ଲାଗେ, ଆଉ ସମସ୍ତେ ମୋର। ମତେ କିନ୍ତୁ ସବୁଠୁ ବେଷ୍ଟ ଲାଗେ ଆମର ସନ୍ତୁ ଭାଇ। ସନ୍ତୁ ଭାଇ କଣ୍ଟେଣ୍ଟ ମତେ ବଢ଼ିଆ ଲାଗେ, ଆଉ ସମସ୍ତେ ଭଲ ଲାଗନ୍ତି।
ପ୍ରଥମେ ଆପଣଙ୍କର
ଫ୍ୟାନ୍, ହଁ, ୟେସ୍, ଫ୍ୟାନ୍ ବି କହିବେ। ମୁଁ ସନ୍ତୁ ଭାଇ କି ମୋର ମତେ ଭଲ ଲାଗେ ତାଙ୍କ କଣ୍ଟେଣ୍ଟ।
କାଳିଆ ଷଣ୍ଢ ଆପଣଙ୍କୁ ପୁରା ବଡ ଭାଇ ଭଳିଆ ସେ ଭାବନ୍ତି।
ହଁ।
କଣ କହିବେ, କେମିତି ସମ୍ପର୍କ ଆପଣଙ୍କର? ଆଉ କାହିଁ ଦେଖାଯାଉନାହାନ୍ତି ଆପଣଙ୍କ ଭିଡିଓରେ କାଳିଆ?
ନାଇଁ, ଲାଷ୍ଟ ଆପଣ ଦେଖିନାହାନ୍ତି ବୋଧେ, ଆମର କାଳୁ ବୋଲି ଗୋଟେ ଭିଡ଼ିଓ ଆସିଥିଲା। କାଳୁ ବୋଲି ଗୋଟେ ଭିଡ଼ିଓ ଆସିଥିଲା କୁକୁର ଉପରେ, ତ ସେ ଭିଡ଼ିଓରେ ଷଣ୍ଢ କାମ କରୁଛି। ଯେତେବେଳେ ଦରକାର ହଉଛି ଆମେ ସେତେବେଳେ ମିଶିକି କାମ କରୁଛୁ। ଆମେ ଗୋଟେ ଫ୍ୟାମିଲି ଆମର ସମ୍ପର୍କ।
ଆମେ ଦେଖିଛୁ ଭାଇ ଭାଇଙ୍କ ପ୍ରତି ଭଲ ପାଇବା।
ହଁ।
ଇମୋସନାଲ ବି ଅଛି ମାନେ ଲାଷ୍ଟରେ।
ହଁ, ପ୍ରାୟ 27-28ଟି କୁକୁର ଆମେ ସେଥିରେ ଆକ୍ଟିଂ କରିଛନ୍ତି, ଆଉ ଗୋଟେ ଭଲ ଷ୍ଟୋରିଟାକୁ ନେଇକି କରିଛୁ ଆଉ।
ଆଚ୍ଛା ଭାଇ, ଗୋଟେ ଜିନିଷ ଆମେ ଦେଖିବା ଯେ ସବୁ ମାନେ ଆପଣଙ୍କ ପାଖରେ ଯୋଉମାନେ ବି କାମ କରୁଛନ୍ତି, ଖାଲି ଆପଣଙ୍କ ପାଖରେ ନୁହଁ, ଯୋଉ ବି ୟୁଟ୍ୟୁବରେ କାମ କରୁଛନ୍ତି, ସମସ୍ତେ ନିଜ ନିଜର ଚ୍ୟାନେଲ ଖୋଲି ଦିଅନ୍ତି କିଛି ଦିନ ପରେ। ସେତେବେଳେ ଦୁଃଖ ହୁଏନି ଯେ ମୁଁ ପାଖରେ କାମ କରୁଥିଲି, ମୋ ସାଙ୍ଗେ ମିଶିକି?
ନାଇଁ, ଏ କଥା ନାଇଁ। ଯେତେ ଭାଇ ସେତେ ଘର, କେହି ନୁହେଁ କାହାର। ଓଡ଼ିଆରେ ଗୋଟେ କଥା ନାହିଁ, ଯେତେ ଭାଇ ସେତେ ଘର, କେହି ନୁହେଁ କାହାର। ତେଣୁ ସମସ୍ତେ ନିଜ ନିଜର ଗୋଟେ କ'ଣ କି ରୋଜଗାରର ପନ୍ଥା ଏଇଟା, ସମସ୍ତେ ନିଜ ନିଜର କାମ କରିବେ। କିନ୍ତୁ ମୁଁ କହିବା କଥା, ଓଡ଼ିଶାରେ ଗୋଟେ କୋଅପରେସନ ନାହିଁ। ଯେମିତି ବାହାରେ ହିନ୍ଦୀରେ କିମ୍ବା ଅଲଗାରେ ସମସ୍ତଙ୍କର ଭିତରେ ଗୋଟେ କୋଅପରେସନ, ଓଡ଼ିଶାରେ କ'ଣ ଗୋଟେ ଗୋଡ଼ ଟଣା ଟଣି, କୋଅପରେସନ ନାହିଁ। ସେ ଚ୍ୟାନେଲ କରିଦେଲା ତ ମୁଁ ଆଉ ସେଠି କରିବିନି, ସେଠି କ'ଣ କି ମୋର ସେଠି ମୁଁ ଆଉ କରିପାରିବିନି, ମୋର ରେପୁଟେସନ ଖରାପ। ମୁଁ କହିବା କଥା, ଯିଏ ଯାହାର କରୁଛି, କିନ୍ତୁ ଗୋଟେ କୋଅପରେସନ, ନିଜ ନିଜ ଭିତରେ ଗୋଟେ ବନ୍ଧୁତା ରହିବା ଦରକାର ନାହିଁ? ଯଦି ସମସ୍ତେ ମିଶିକିରି ଗୋଟେ ଜିନିଷ କିଛି ନୂଆ ଇନୋଭେଟିଭ ଆଇଡିଆ କରି କରନ୍ତେ, ତାହେଲେ ମୋତେ ଲାଗୁଛି ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଯାନ୍ତା। ଏବେ ଯୋଉ ୟୁଟ୍ୟୁବ ଇଣ୍ଡଷ୍ଟ୍ରି ଗୋଟେ ତିଆରି ହେଇଛି, ସେଇଟା ବି ବହୁତ ଆଗକୁ ଯାଆନ୍ତା।
ଭାଇ, ଚର୍ଚ୍ଚା ହେଉଛି କମେଡିଆନଙ୍କ ଭିତରେ ଗୁଲୁଆ ଭାଇ ସବୁଠୁ ଧନୀ, ସେଇଟା କଥା?
ଧନୀ?
ଧନୀ।
ମୋ ଭାଇ ସେଠି ଛିଡ଼ା ହେଇଛି, ପଚାରୁନାହାନ୍ତି ମୁଁ କେତେ ଧନୀ। ଧନୀ ବନି କୋଟିପତି, ଟୋକିପତି ହେଇଥିବି ନା କୋଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।